ଯାଉ ଏବେ ବୀର ତୁହି ଏ ମଧୁବନକୁ, କିଛି ଫଳ ଭୁଞ୍ଜି ଯିବୁ ମୋ ପ୍ରଭୁ ପାଶକୁ। ନଷ୍ଟ ନ କରିବୁ କହୁଅଛି ତୋତେ, ପ୍ରମାଦ ପଡ଼ିବ ବୀର ଶିବ କହେ।
ଦେଖ ନିଜ ରୂପ ଜନନୀ ଗୋମର, ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଜୟ ଶ୍ରୀରାମ। ଦେଖ ନିଜ ରୂପ ଜନନୀ ଗୋମର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଧର ମାତା ତୁମି ନ କର କ୍ରନ୍ଦନ, ଶିବ କହି ଭେଟାଇବି ମାତା ପ୍ରଭୁ ରଘୁରାମ। ମାତା, ଏବେ ତ ବିଶ୍ୱାସ ହେଲା ନା? ଆଉ ମନରେ କିଛି ନ ଭାବି ବସ ଏଇ ପୁତ୍ରର କାନ୍ଧରେ ମା। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁଙ୍କର ଶ୍ରୀପଦ ଚରଣ।
ନାଇଁ।
ମାତା।
ନା ହନୁମାନ।
ଏ କଣ କହୁଛ ମା?
ହନୁମାନ।
କୁହନ୍ତୁ ମାତା।
ଅନ୍ୟ ଅଙ୍ଗ ନ ଛୁଇଁବି କରିଛି ଶପଥ।
କିନ୍ତୁ ମା, ମୁଁ ପରା ତୁମ୍ଭରେ ପୁତ୍ର।
ହନୁମାନ।
ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ହେ ମାତା, ଏହି ରାକ୍ଷସୀ ପୁରରେ ତୁମେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଆଉ ଏ ହତଭାଗା ପୁତ୍ର କିପରି ସହ୍ୟ କରିବ ମା?
ହନୁମାନ।
ନାହିଁ ମାତା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ। ସତ୍ୟ କହୁଛି ମା, ଭେଟାଇବି ନେଇ ବର ପ୍ରଭୁଙ୍କ ନିକଟେ।
ନାଇଁ, ନା ହନୁମାନ। ଅନ୍ୟ ଅଙ୍ଗ ନ ଛୁଇଁବି କରିଛି ଶପଥ, ଜଗତେ
ମାତା
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ, ସଦାଶିବ ବୋଲେ ଯାଇ କୁହ ରଘୁନାଥ ହନୁରେ, କୁହ ରଘୁନାଥ। ହନୁମାନ, ଏକ ମାସ କଣ୍ଠ ଦେଇ ଯାଇଛି ରାବଣ, ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ
ମାତା, ମାତା,
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ।
ନା ମା, ମାତା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ ମା। ତେବେ ଠିକ ଅଛି ମା, ମୁଁ ନିଶ୍ଚିତ ମୋର ପ୍ରଭୁଙ୍କ ନିକଟେ କହିବି ଏ ଦୁଃଖର କାହାଣୀ। ହେଲେ ମା, ଯେତେବେଳେ ଯିବି ମୋର ପ୍ରଭୁଙ୍କ ନିକଟେ, ପ୍ରଭୁ ରାମଚନ୍ଦ୍ର ମତେ ନିଶ୍ଚିନ୍ତ ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ କଣ ମୋହରି ନିକଟେ?
ହନୁମାନ,
ସେ ମୋର ପଥ ଚାହିଁଥିବେ ମା। ଆଉ କିପରି ତାଙ୍କ ବିଶ୍ୱାସକୁ ମୁଁ ଚିହ୍ନଟ କରିବି ମା? ହେ ମା, ଯଦି ଆପଣଙ୍କ ପାଖରେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ,
ହନୁମାନ,
ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୋର ପ୍ରଭୁ ରାମଚନ୍ଦ୍ରଙ୍କର ନିକଟେ।
ହନୁମାନ,
ଦିଅନ୍ତୁ ମା, ଏ ପୁତ୍ରର ହସ୍ତକୁ ତୁମର ସଂକେତ ଦିଅନ୍ତୁ ମା।
କି ଦେବୀ ସଂକେତ ଆଉ ଅଛି ମୋ ପାଶର?
ଏ କଣ କହୁଛ ମା? କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମତେ କିପରି ବିଶ୍ୱାସ କରିବେ? ନା ମା, ଆପଣଙ୍କ ପାଖରେ କିଛି ବି ସଂକେତ ଥାଉ, ଏ ହତଭାଗା ପୁତ୍ରକୁ ଦିଅନ୍ତୁ ମାତା।
ହନୁମାନ, କି ଦେବୀ ସଂକେତ ଅଛି ମୋ ପାଶର?
ତ୍ରୁଟି ଥିବ, ଏ ପୁତ୍ରକୁ ତୁମେ କ୍ଷମା କରିବ ମା। କାହିଁକି ନା ମୋ ପ୍ରଭୁଙ୍କ ପାଖରେ ମୁଁ ପଣ କରିଛି, ଆପଣଙ୍କର ସନ୍ଧାନ ନେଇ ମୋର ପ୍ରଭୁଙ୍କର ପିଣ୍ଡରେ ମୁଁ ପ୍ରାଣ ଦେବି ମା, ତାଙ୍କ ପିଣ୍ଡରେ ମୁଁ ପ୍ରାଣ ଦେବି। ଦିଅନ୍ତୁ ମା, ତୁମର ଏଇ ସ୍ୱର୍ଣ୍ଣ ମଥାମଣି ନେଇ ଏବେ ଚାଲିଯିବେ ମୋ ପ୍ରଭୁଙ୍କ ନିକଟେ। ମାତା, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା। ମୋ ମନ କହୁଛି ନିଶ୍ଚିନ୍ତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ତୁମକୁ ଏହି ଲଙ୍କା କଟକରୁ ଉଦ୍ଧାର କରିବେ ମା।
ହନୁମାନ,
କିନ୍ତୁ ମାତା, ଯିବା ବେଳେ ଏ ପୁତ୍ରର ଏକ କଥା ମନେ ରଖିବ ମା।
ହନୁମାନ,
କିନ୍ତୁ ଏ ସାବଧାନ ଥିବ ଏଇ ଅଶୋକ ବାଟିକାରେ। ମୁଁ ଆସୁଛି ମା। ଏ ହତଭାଗା ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମାତା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ହୁଏ ପ୍ରମାଦ। ଏବେ ଦିଅନ୍ତୁ ବିଦାୟ ମା।
କରୁଛି କଲ୍ୟାଣ, ତୋରେ ନ ପଡୁ ପ୍ରମାଦ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ। ଯାଅ ହନୁମାନ।
ଜୟ ଶ୍ରୀରାମ। ମାତା,
ହନୁମାନ, ପୁନର୍ବାର ଫେରିଲୁ କି ପାଇଁ ହନୁ?
ମା, କ୍ଷୁଧା ଲାଗେ ମା। ଯଦି ଆପଣଙ୍କର ଆଜ୍ଞା ହେବ ତାହେଲେ କିଛି ଫଳ ମୁହିଁ କରିବି ଆହାର ମା।
ନାଇଁ
ମା, ମନା କରନ୍ତୁ ନାହିଁ ମା। ଆସିବା ବେଳେ ମୁଁ ଶପଥ କରିଥିଲି ସପ୍ତ ବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ମତେ ନ ମିଳିଛି ସେ ପର୍ଯ୍ୟନ୍ତ ନା କରିବି ବିଶ୍ରାମ ନ କରିବି ଭୋଜନ।
ହନୁମାନ, ହନୁମାନ,
ହେ ମା, ଯଦି ଆପଣଙ୍କର ଆଜ୍ଞା ହେବ ତାହେଲେ କିଛି ଫଳ ମୁହିଁ କରିବି ଆହାର ମା। ମନା କରନ୍ତୁ ନାହିଁ ମାତା,
ଠିକ ଅଛି ହନୁମାନ।
ଦିଅନ୍ତୁ ଆଦେଶ ମା।
ହନୁମାନ, ମୋହର ବଚନ ଏବେ
ମାତା, ଚିନ୍ତା କରନ୍ତୁ ନାହିଁ ମା, ମୁଁ ନିଶ୍ଚିତ ଆପଣଙ୍କର ଆଜ୍ଞାକୁ ମାନିବି ମା। କେବେ ବି ତୁମ ଉପରେ ପ୍ରମାଦ ପଡ଼ିବ ନାହିଁ। ହେ ମାତା, ଯିବା ବେଳେ ଏ ହତଭଗା ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ମା। ମୁଁ ଆସୁଛି ମା, ମୁଁ ଆସୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା। ହେ ମାତାଙ୍କର ଆଜ୍ଞା ପାଇ ହେ ପୁତ୍ର ହନୁ ବୀର, ମାତାଙ୍କର ଆଜ୍ଞା ପାଇ ପୁତ୍ର ହନୁ ବୀର। ଜୟ ଶ୍ରୀରାମ। ଭୁବନ ଯିବା ପାଇଁ ମନେ କଲା ସ୍ଥିର।
ହେ ପ୍ରଭୁ ରାଜୀବ ଲୋଚନ, ତୁମ ଭକ୍ତକୁ ସହାୟ ହେଇଥାଅ ପ୍ରଭୁ, ତାକୁ ସବୁ ବିପଦରୁ ଉଦ୍ଧାର କରିବ